କଣ କରିବି କହିଲ? ଗୁଡ଼ ସେଇଠି ଅଛି, ନେଇ ଆସିବୁ ଯା। ଗୁଡ଼ ଡବାଟା ଡାହାଣ କୁରୁକୁ ଡାଲାରେ ଥୁଆ ହେଇଛି। ଗୁଡ଼ ଡବାଟା ନେଇ ଆସିବୁ ଚାଲ। ଏମିତି କହୁଥିଲେ ମୋ ମୁଣ୍ଡ କିଛି ମୋ ମୁଣ୍ଡ
ପିଲା ମୁଁ କହୁଛି ସେ କରିବ।
ଆଉ ଲୁଣ?
ହଁ, ସବୁ ଜିନିଷ ସେଗୁଡ଼ା ନାନୀ ଦେବେ, ଆପଣ ଏଇଠି ଠିଆ ହେଇକି ରହିପାରିବେନି।
ଆଉ ଗୋଟା ଗୋଟା ଥିଲା ତ ମୁଁ ଦେଖୁଛି।
ଆଲୋ, ଆଗକୁ କଣ ପଡ଼ିବା କଥା ପକା।
ମୁଁ ଟିକେ ବଡ଼ିଟା ଭାଜିଦି।
ତେଲ ଡବା।
ତାକୁ ଚିପୁଡ଼ିକିରି ପକା।
ଏଇଟାକୁ
ସେଟା ବି ଚିପୁଡ଼ିକି ପକା। ଆଉ ଆଉ ଟିକେ
ବଡ଼ି ଲୁଣ ହଳଦୀ।
ରୋଷେଇବାସ ସବୁ ଇଏ କରିଦବା, ଭାତ, ଡାଲମା, ଭଜା, ସାଧା ଉପରେ ସବୁ କରିବ। ପିଆଜ ଫିଆଜ କି ଇଏ କରିବନି, ନହେଲେ ସାଧା ଉପରେ କରିବ କରୁଥିଲି।
ଶାଶୁଘର କଥା ପଡୁଛି, କୋଉଠି ଯାଇକି ଶାଶୁଘର? ଆଉ 30 ବର୍ଷ ପରେ କହିଲେ ମୁଁ ଶୁଣିଦେବି।
ଆଉ 100 ବର୍ଷ ପରେ ନା।
ହଁ, କି ମନ, ଖାଲି ମନ ଆଉ।
ଯିବା ଭୋଜି ଖାଇବାକୁ।
ନାଇଁ ଥାଉ, ଏମିତି କହିଲେ ମୁଁ ଦେଇଦେବି ଭୋଜି ଖାଇବାକୁ।
ସେତିକି ପାଇଁ ପକେଇବି ନା ସବୁ?
ହଁ, ସେ ଲୁଣ ଥାଉ ସେତିକି, ହଳଦୀ ଟିକେ ପକାନ୍ତୁ।
ପକାଇ ସେପଟୁ ନଳଦୀ ପକା।
ହଳଦୀ ତ ପାସ୍ତାରେ ପଡ଼େ।
ବଡ଼ିଟା ଭାଜି ଦେଇଥାନ୍ତୁ, ହଳଦୀଟା ପଡ଼େ।
ପରିବା ତ ଆଉ କିଛି ନାହିଁ, ଖାଲି କ୍ୟାପ୍ସିକମ୍ ଗାଜର।
ସେତିକି ହିଁ ଦରକାର। ଟିକେ ସୋୟା ସସ୍, ଭିନେଗାର ଆଉ ଟମାଟୋ ସସ୍, ତାପରେ ସେଗୁଡ଼ା।
ଖାଉଛି ରାଗ ଲାଗିବ କଣ?
ନାଇଁ ନାଇଁ।
ଚକୁଳି ସେ।
ଏଇଗୁଡ଼ା କଣ ଇଏ କରୁଛନ୍ତି? ବୋଉ ଛାଡି ନାହାନ୍ତି, ପାଣି ରହିଯାଇଛି, ମୁଁ କଣ କରିବି?
ସେ ଠିକ ଅଛି ସବୁ।
କିଛି ଠିକ ନାହିଁ।
ନାଇଁ, ସବୁ ଠିକ ଠାକ ଅଛି। ସିଏ ତାକୁ ଭାଜିଲା ବେଳେ, ସିଏ କଲା ବେଳେ ଠିକ ଠାକ ହେଇଯିବ।
ମତେ ଟିକେ ପାଣି ଦିଅ।
କାକୁଡ଼ିଟା ଟୋକେଇ ପକେଇଦେବୁ। ସୁନିତା କହିଥିଲା ଖାଇବ ବୋଲି କାକୁଡ଼ି ଲୁଣ ମଡ଼େଇକି ତାକୁ ପକେଇଲି, କିନ୍ତୁ ଖାଏ। ସେ ସୋୟା ସସ୍, ଭିନେଗାର ସବୁ ତାଙ୍କର ମ୍ୟାଗି ଚାଉମିନରେ ପକେଇକି ଖାଇବେ।
ହଁ ଯେ ଭାଇନା, ମୁଁ ଯାଉଛି ଉଠିକି, କିଛି ହବନି ଏଗୁଡ଼ା।
ଭିନେଗାର।
ପାଣି ପଡୁଛି, ଏଟା କଣ ଏଟା ମତେ କହୁନ ତୁମେ।
ମୁଁ ତତେ କହିଲି କଣା ବୋଲି, ତା ଦେହରେ କଣ ରଖୁଛି ସବୁ ରଖିଦଉ। ମୋର କଣ ଅଛି?
ନାଇଁ ଭାଇନା, ଭିଡିଓ କରନ୍ତୁନି, କଣ ଯେ ଇଏ?
Video video.
ଆପଣ ଭିଡିଓ କରୁଛନ୍ତି ବୋଲି ମୋର ସବୁ କିଛି ଭୁଲ ହଉଛି। ତାହେଲେ ଆଉ ଟେନସନ କଣ ଅଛି? କେତେକ ଜିନିଷ ମୁଁ ତଳେ ପକେଇଲି।
ତାହେଲେ ସେତିକି ତେଲରେ ଯିବ।
ନା, ମୁଁ ଆଗ ଭାଜି ସାରି ପରିବା ତକ। ମୋ ମୁହଁ ଯେମିତି ନ ଆସିବ, ସିରିୟସଲି ମୁଁ କହୁଛି। ନାଇଁ, ଲାଜ ଲାଗିବ।
କିଛି ଲାଗିବନି।
ଦେଖି।
ଗରମ ଲାଗୁଛି। ମୁଁ ବୁଝିଲି। ଆଣିଦବନ୍ତି, ଆଣିଦବନ୍ତି। ଯଦି ବି ପାସ୍ତା।
ଏବେ ମୋ ସୁମନ ବାଡ଼ି ପକେଇ ପଡୁଛି ହେଲା।
ଚାହା ପଡ଼ିଛି, ପୋଛି ପାଛିକି ସବୁ ନେଇଯିବ ଚାହା।
ସେଇଟା ମୁଁ ଧୋଇକି ଆଣିବି, କିଛି ସମୟ କଷ୍ଟ।
ମୁଁ ଏମିତି ନିଜକୁ ପ୍ୟାଣ୍ଟ ସାର୍ଟ ଆଉ ଟିକେ
ଆକ୍ରାନ୍ତ କଲେଣି ତାକୁ।
କୋଉ ନାନୀ ଡାକିଲୁନି?
ହଁ, ଡାକିଥିଲା ସେ।
ନାନୀ।
ତୋ ମା ଡାକିଲୁନି।
କ୍ୟାଣ୍ଡେଲ ଲାଗିନି।
କ୍ୟାଣ୍ଡେଲ ଲାଗିବ।
କ୍ୟାଣ୍ଡେଲ ଲଗେଇବ, ଛୁରୀ ବୋଉ ହାତରୁ ଦେ, କେକ୍ କାଟିଦବୁ, ତାପରେ ରଖିବ।
ଛୁରୀ ସେଇଠି।
କ୍ୟାଣ୍ଡେଲ ଲାଗିବ କଣ ପବନରେ?
ମୁଁ ଲାଇଟ୍ ବନ୍ଦ କରିଦେବି।
ନାଇଁ, ଫ୍ୟାନ୍ ବନ୍ଦ କରିଦେ, ନହେଲେ ଲଗେଇଦେ।
ଆସିଲାନି।
ଫ୍ୟାନଟା ବନ୍ଦ କଲୁ, ଲାଇଟଟା କାଇଁ ଲଗଉଛୁ?
ଫ୍ୟାନ୍ ବନ୍ଦ କରିଦେ।
ଡିଏସଏଲ।
ଦିଶିବ ପୁଣି।
ଡିଏସଏଲ।
ସେ ଘରୁ ଆଣିକି ସେଠି।
ଉପରକୁ ଯାଇକି ଆଉ ଫଟୋ ଉଠେଇନୁ, ତଥାପି ଭଲ କରୁଛୁ।
ଏଠିକି ଆସୁନ।
ନାନୀ କାଲି ମରିଯିବ, ମନେ ପଡ଼ିବ ତ ନାନୀ ଆସିଲେ।
ହଁ, କାହିଁକି କେମିତି କହୁଛ?
ଆଉ
ଥା ଥା, ଭଲରେ ଥା ସବୁ।
ଏଇଥିରେ ଗୋଟେ ଲଗେଇ ଦେଇକିରି ସେଥିରେ ସବୁଥିରେ ଲଗେଇ ନିଅ।
ହଉ ହଉ, ସେଥିରେ କଣ ଅଛି? ଲୋକ ପୁଣି 108 ରହୁଛନ୍ତି କି ନାଇଁ?
ଏ ବୋଉ।
ନାନୀ ଆମର ଥା ଭଲରେ, ଅସୁବିଧା କଣ ଅଛି? ତାପରେ ସବୁ କ୍ୟାଣ୍ଡେଲ ଲଗାନି, କ୍ୟାଣ୍ଡେଲ ଲିଭେଇବାନି।
ଦିଟା ଖଣ୍ଡେ ଲଗେଇଦେ।
ତୁ ଖାଲି ଦିଟା ଲଗା, କ୍ୟାଣ୍ଡେଲ ଲିଭେଇବନି, ତାକୁ କାଟିଦବା।
ହୁଁ, ତାକୁ କାଟିଦେ।
ସେ ଦିଟା ଜଳୁଛି।
ହଁ, ତାକୁ କାଟିଦେ, ସେ ତିନିଟା କାଟିଦେ। ସେଟା ଲିଭିବନି ତ।
ଉଠେଇକିରି ଆଗ ଫଟୋଟା ଟିକେ।
ଆମେ ସେଟା କାଢିଦେବୁ।
ଆଉ ଉଠାନା। ଏପଟେ ଲେଖା ହେଇଛି, ଏପଟେ ଫଟୋ ରଖିଦେ, ଏପଟେ ହେଇଗଲା କାମ। ହଁ, ଧର, ରଖିଥା। ମୁଁ ଖଣ୍ଡିଆ କରିଦେଉଛି।
ଉଠେଇବନି ଫଟୋ।
ଲିପି ଯାଉନି ସେପଟକୁ।
ଆମ ଏଇ ରୀତି ନିୟମ ଏମିତି ଖୁସି ବାସିରେ ଚଳନ ଝିଅ।
1, 2, 3, Happy
ଆଉ ଅଧିକା କିଛି
ତୁ ସେପଟେ
birthday to you. Happy birthday to you. Happy birthday to you.
ଆଉ
Happy birthday to you. Happy birthday.
ଆମ ଗେଲୁ ହେରିକା ଯୋଉ ଯାଉନାହାନ୍ତି ସମସ୍ତଙ୍କର କାଟିବାକୁ, ମୁଁ କହିଲି, ଗେଲୁ ଲୋ, ତୁ ଆମର ଏଡ଼େ ବଡ଼ ଖଞ୍ଜାରେ ଗୋଟିଏ ଝିଅ, ଏ କାମ କରନା ଲୋ, ମରିଯିବୁ କାଳେ ଇଏ କରିକି। ଚାରି ପାଞ୍ଚଟା ସେ ନୁହଁ, ଏଇନା ନ କରିକି ନୁହଁ, 4-5 ଦିନରେ ଜନ୍ମଦିନ ଯିବାରେ ନୁହଁ, 4-5 ଦିନ କହୁଛି ମୁଁ ସମସ୍ତଙ୍କ ଘରକୁ ଯାଉଛି।
ଏଇ ଖଣ୍ଡିଆ କାଢିକି ଆଉ କାଢିକି
କିଣିକି ଆଣୁଛନ୍ତି, ଗିଫ୍ଟ କଣ ଦେଇକି ଆସୁଛନ୍ତି। ଏବେ କରୁଛି ଲୋ, ମୁଁ କହୁଛି।
Happy birthday.
ଆରେ।
କଣ?
Chocolate gift.
ବୋପା ଭାଇ।
କଣ?
ଧର, ପିଲା ଆଣିଛନ୍ତି ଗୋଟେ ଖୁସିରେ ଧର।
ଆରେ ଚାମଚ ନାନୀ ଗୋଟେ ଆଣିବ।
ବୋଉ ଆସିବି।
ସମସ୍ତେ ଟିକେ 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 ଖୁଆ।
ତମେ ଟିକେ ତାଙ୍କୁ ଖୁଆଅ, ତମେ ଖୁଆଅ ତାଙ୍କୁ ଟିକେ।
ନଉନ ଆଉ ତୁ ନଉନୁ ଆଗ।
ଯାହା ମୋ ଖୁଡି ଜୀବନ ସାର୍ଥକ ହେଇଗଲା, ମାନେ କେତେ କାଳେକରେ ଖୁଡିର ଜୀବନ ସାର୍ଥକ ହେଲା। ବୋହୁ ଆଣିଲା ମୋ ଖୁଡି କେକ୍ କାଟିଲା, ବୋହୁ ଆଣିଲା, ମୋ ଖୁଡି କେକ୍ କାଟିଲା। ଧନ୍ୟବାଦ।
ଚାମଚ ନେ।
ଚାମଚ ଦେ।
ନାଇଁ, ନାନୀ ଖାଇବେ।
ଏକାଦଶୀରେ ଖାଇବି।
ଏମିତି କଲେ ମତେ ଠିକ ହେଲା।
ନେ ନେ, ତୁ ଟିକେ ନେ।
ହାପି ବର୍ଥଡେ ମା।
ଦେଖ ଦେଖୁଛି।
ଆମେ କକେଇ ମୁଁ 50 ବର୍ଷର କଥା ଆମେ ହଉଥିଲୁ ବସିକି। ହେଲେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋ ଖୁଡ଼ିର ଜୀବନ ସାର୍ଥକ ହେଇଗଲା ନା, ବୋହୁ ଆସିଲା।
ଝିଅ ସକାଳୁ ଲାଗିଛନ୍ତି ତିନି ଜଣ ଯାକ।
କେକ୍ କାଟିଲା, ସେଇଥିରୁ ଗୋଟାଏ ଦିଟା ଫୁଟେଇଛି।
ମୁଁ ଖାଇବିନି ନା, ମୁଁ ସୋମବାର।
ମିଟିକି ଦେଇନୁ।
ହଁ ମା।
ନା, ମୁଁ ଖାଇବି।
ହେଲାଣି।
ସୋମବାର ତୁ ଖାଇବୁନୁ?
ନାଇଁ ନାଇଁ, ସେ ସାଧା ତ ଖାଇବି, ସୋମବାର।
ମୁଁ ଖାଇବିନି, ମୁଁ ଖାଇବିନି। ଝିଅକୁ ଦିଅ, ମୁଁ ଖାଇବିନି।
ଆଉ ନୂଆ ଗୋଟା ଦେହରେ।
ହଁ, ସାଧା ତ ଖାଇବୁନି ନା।
କରେଣ୍ଟ ବାଜିବ, କରେଣ୍ଟ। ମୁଁ ଖାଇଛି।
ତୁ ଖାଇସାରିଲେ।
ଖାଇଛି, ଖାଇଛି।
ସେ ଖାଇସାରିଲେଣି।
ଖାଇଛି। ଖାଇଛି ବା।
ଡବଲ କି? ହଁ, ଥାଉ।
ସୋମବାର ଖାଇବୁନି? ସାଧା ତ ଖାଇବୁନି।
ଆରେ ଖାଇଛି ମୁଁ।
ସେ ଖାଇବେ, ତମେ ଉଠ।
ଧରୁନାହାନ୍ତି।
ଏଟା ରଖିଦିଅ ନାନୀ, ଗୋଟେ ପ୍ଲେଟ୍ ଆଣ, ରଖିଦିଅ ନା ପ୍ଲେଟ୍ ଆଣ।
କାଲି ଖାଇବୁନି?
ନିଜେ ଖା।
କାଲି ଖାଇବୁନି?
କାଲି ତ ମଙ୍ଗଳବାର, ଖାଲି କରିବୁ।
ହଁ, ନାନୀ ପାଇଁ କାଲି। ଆଉ କଣ ଭୋଗି ସମସ୍ତେ
ହଉ ଛାଡ଼, ମୁଁ ମୋ ପାଇଁ ନଉଛି, ରୁହ ଟିକେ।
ସମସ୍ତଙ୍କର ସଇଲାଣି, ଆଉ ଦରକାର ନାହିଁ। ଯେ।
ନାନୀ, ଗୋଟେ ପ୍ଲେଟ୍ ଆଣିଲ।
ଜନ୍ମଦିନ ବୋଧେ।
ଗୋଟେ ଖଣ୍ଡ।
ଏ ସେ ଥାଉ, ସମସ୍ତେ।
ଏବେ ମନେ ପଡ଼ିଲା ନନାଙ୍କର, ଏବେ ମନେ ପଡ଼ିଲା ବୋଉଙ୍କ ଜନ୍ମଦିନ।
ନାନୀ, ସେଟା ପ୍ଲେଟ୍ରେ ରଖ।
ତମର କୋଉଦିନ?
ଆଉ ଗୋଟେ ପ୍ଲେଟ୍ ଆଣ।
ସେଇଥିରେ
ନା, ସେଇ ଗୋଟେ ପୁରା ରଖିଦିଅ।
ଜନ୍ମଦିନ ଆଜି।
ଏଥର ରଖ।
ଭାଇନା, ବନ୍ଦ କରିଦଉଛି, ବନ୍ଦ କରିଦଉଛି, ଆଉ ଟିକେ ପରେ। ତାପରେ ଦିଦି, ତମେ, ଆମେ ସବୁ ପଛରେ ଖାଇବା। ଏ ଭଗବାନ! ଖତରନାକ ପାସ୍ତା।
ଖତରନାକ ପାସ୍ତା।
ଆଉ
ଟିକେ ଟିକେ ଦେବି କିଲୋ?
ଦଉନ, ଯେତିକି ଛୋଟ ଛୁଆ ତ ରାତିରେ ଖାଇବେ।
ହୁଁ।
ତମେ ଦିଟା ନେଇଯିବ, ମୁଁ ଦିଟା ନେଇଯିବି। ବର୍ତ୍ତମାନ ଚାରିଟା ହିଁ ନେବା। ନନାଙ୍କୁ ଦିଆହବନି?
ଚୁଇଁଟାକୁ ଦେଇଦେବା ବର୍ତ୍ତମାନ। ଚୁଇଁର ତୋର ପିଲା।
ବାଢ଼ ବାଢ଼, ଆଉ ଗୋଟେ ବାଢ଼। ଆମେ ଦେଇକି ଆସିଛୁ।
କଣ ଏଇଟା?
ମାଉସୀ ନୁହଁ, ସେ ଆଈ କରିଛି। ଆରେ ମା କରିଛି ରେ।
କିଏ?
ବାଉର ଇଏ ମା ହବନି?
ଇଏ?
ଇଏ ମା।
ମା ଇଏ।
ଇଏ ମା।
ସିଏ ବି ଖାଇବେ।
ମୁଁ ପିଟେଇବିନି?
ନା, ସେ ଖାଇବେ।
ଭଲ।
ହଉ, କଣ କରିବା ଖାଇଦିଅ।
ତମେ ପିଟେଇବନି, ପଛରେ।
ପୁରା କରିବା କାହିଁକି?
ଭଲ ଲାଗୁଛି ରେ, ମାଉସୀ କରିଛି, ଭଲ ଲାଗୁଛି।